ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 5.5 କରିବାକୁ ଯିବା। ଅଭ୍ୟାସ କାର୍ଯ୍ୟ 5.5 କରିବାକୁ ଯିବା। ତ ପ୍ରଥମ ପ୍ରଶ୍ନଟି କହିଛି ଆମର, ପ୍ରଥମ ପ୍ରଶ୍ନଟି ଆମର କ'ଣ କହିଛି? ନିମ୍ନଲିଖିତ ସଂଖ୍ୟା ମାନଙ୍କର ଗଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଗଣନାତ୍ମକ ବିଲୋମୀ ଆମେ କ'ଣ ଜାଣିଛେ? ଯଦି ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଗୁଣିବା ଆଉ ଗୁଣଫଳ ଯଦି 1 ହେଉଥିବ, ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଗୁଣିବା ଆଉ ଗୁଣଫଳ ଯଦି 1 ହେଉଥିବ, ହେଲେ ଦ୍ୱିତୀୟ ସଂଖ୍ୟାଟିକୁ ପ୍ରଥମ ସଂଖ୍ୟାର ଆମେ କ'ଣ କହିବା? ଗଣନାତ୍ମକ ବିଲୋମୀ କହିବା। ତ ଆମର 5/9ର, 5/9ର ଗଣନାତ୍ମକ ବିଲୋମୀ, ଗଣନାତ୍ମକ ବିଲୋମୀ ହେବ କେତେ? 9/5। କାରଣ 5/9କୁ 9/5 ଯଦି ଗୁଣିଦେବା ହେଲେ ଗୁଣଫଳ ଆମର କେତେ ହେବ? 1 ହେବ। ସେହିପରିକା ଆମେ ଖର ଲେଖିପାରିବା -4/3ର ଗୁଣନାତ୍ମକ ବିଲୋମୀ ହେବ -3/4। କେତେ? -3/4। ତାପରେ ଗଟା ହେଉଛି -2ର ଗୁଣନାତ୍ମକ ବିଲୋମୀ ହେବ -1/2। ତାପରେ ଘଟା ହେଉଛି 8ର ଗୁଣନାତ୍ମକ ବିଲୋମୀ ହେବ 1/8। ତାପରେ ଉଁଟା ହେଉଛି 1, ଏତିକିର ଗଣନାତ୍ମକ ବିଲୋମୀ ହେବ ଆମର କେତେ ହେବ? ତ ଏଇଟାକୁ ବାହାର କରିବା ପାଇଁ ଆମକୁ ପ୍ରଥମେ ୟାକୁ ଗୋଟେ ଏଇଟା କ'ଣ ମିଶ୍ର ସଂଖ୍ୟାରେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏହା ଏକ କ'ଣ ମିଶ୍ର ସଂଖ୍ୟା। ତ ମିଶ୍ର ସଂଖ୍ୟାକୁ ଆମେ କ'ଣ କରିବା? ମିଶ୍ର ସଂଖ୍ୟାକୁ ଆମେ ଗୋଟେ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିବା। ୟାକୁ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କଲେ କେତେ ହେବ? 2 କେ 2, 1 3 ହେଲା କେତେ? 3/2। ତ 3/2ର ଗଣନାତ୍ମକ ବିଲୋମୀ ହେଉଛି କେତେ? 2/3। ଗଣନାତ୍ମକ ବିଲୋମୀ 2/3। ତାପରେ ଚ 11 ବାଇ -12ର ଗଣନାତ୍ମକ ବିଲୋମୀ କେତେ? -12/11। କେତେ? -12/11। ତାପରେ 6, 6 କହିଛି କ'ଣ? -2 ବାଇ -19ର ଗୁଣାତ୍ମକ ବିଲୋମୀ କେତେ? 19/2, -19 ବାଇ -2। ଠିକ୍ ଅଛି। ତାପରେ ଜ, ଜ କହିଛି -2 1/7 ଗୁଣାତ୍ମକ ବିଲୋମୀ। ତ ୟାର ଗୁଣାତ୍ମକ ବିଲୋମୀ ବାହାର କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଗୋଟେ ମିଶ୍ର ସଂଖ୍ୟା, ମିଶ୍ର ସଂଖ୍ୟାକୁ ଆମକୁ ପରିମେୟ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। କେତେ? 14 1 15, ତ କେତେ ହେବ? 15/7 ମାଇନସ୍ 15/7ର ଗୁଣାତ୍ମକ ବିଲୋମୀ କେତେ ହେବ? -7/15, -7/15। ଠିକ୍ ଅଛି। ତାପରେ ଆମେ 2 ନମ୍ବରଟି ବର୍ତ୍ତମାନ କରିବାକୁ ଯିବା। 2 ନମ୍ବରଟି କରିବା। 2 ନମ୍ବରଟି କ'ଣ କହିଛି? ଭାଗଫଳ ଲେଖ, ଭାଗଫଳ ଲେଖ। ତ ଆମକୁ ଭାଗଫଳ କେତେ ହେବ ଲେଖିବାକୁ। 3 ହରଣ 4/5କୁ ଭାଗ କଲେ ଆମେ କେତେ ହେବ? ଏଠି 3, ଏଠି ଗୁଣନ 5/4, 5/4 କ'ଣ ୟାର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଠିକ୍ ଅଛି, ଗୁଣନାତ୍ମକ ବିଲୋମୀ। ଠିକ୍ ଅଛି। ତ ଏଟାକୁ ଗୁଣନାତ୍ମକ ବିଲୋମୀ ବି କହିବା, ନହେଲେ ବ୍ୟୁତ୍କ୍ରମ କହିବା, ବ୍ୟୁତ୍କ୍ରମ ନହେଲେ ପ୍ରତିଲୋମୀ ବି ଆମେ କହିବା। କ'ଣ? ପ୍ରତିଲୋମୀ। ଯେତେବେଳେ ମନେ ରଖିଥାଉ, ଯେତେବେଳେ ଗୁଣନ କରାଯିବ ହେଲା, ଏଇ ଦ୍ୱିତୀୟରେ ଯେଉଁ ସଂଖ୍ୟାଟା ଯାହାଦ୍ୱାରା ହରଣ କରାଯାଉଥିବ, ଯାହାଦ୍ୱାରା ହରଣ କରାଯାଉଛି, 3 ହରଣ 4/5, ତ ଏଇ ସଂଖ୍ୟାଟା ଯେଉଁ ହରଣ କରାଯାଉଥିବ, ଆମେ ନେକ୍ସଟ ଲାଇନରେ ଏଇ ହରଣକୁ ଗୁଣନ କରିକି ଏଟାକୁ ଉଲଟେଇ ଦେଇପାରିବା। ଏଟାକୁ ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ। ତ ମୁଁ ଏଟାକୁ ତୁମକୁ ଦେଖାଉଛି, ଦେଖ, ଏଟାକୁ ଆମେ ଏମିତି ଲେଖିପାରିବା, 3 4/5 ଆମେ ଲେଖିପାରିବା। ଠିକ୍ ଅଛି। ତ ଏଟାର ଆମେ 3 ଗୁଣନ 1 ବାଇ 4/5 ଏମିତି ଆମେ ଲେଖିପାରିବା। ତ ତାପରେ ଯେତେବେଳେ 3 3 ହେଲା, ତ ଏଇଟା ଇଏ କ'ଣ ହେବ? ଇଏ ଉପରକୁ ପଳେଇବ, ଉପରକୁ ପଳେଇବ, ତ କେତେ ହେବ? 5/4, 5/4। ଠିକ୍ ଅଛି। ତ ଯେଉଁଟାକି ଆମେ ଏଇଠି ଏଇଟାକୁ ପ୍ରତିଲୋମୀ ବ୍ୟୁତ୍କ୍ରମ ବା ଗଣନାତ୍ମକ ବିଲୋମୀ ମଧ୍ୟ କୁହାଯାଏ। ତ ଏଟା ଆମେ ତାପରେ କୁହାଯାଏ 3 ଏତିକି 5/4, 3 ଗୁଣନ 5, 1 ଗୁଣନ 4, 15/4। ତାପରେ ଖ, ଖଟା କ'ଣ କହିଛି? -3 -5 ହରଣ 2। ତ ଏଠି ଆମର କେତେ ହେବ? ଗୁଣନ ଗୁଣନ 1/2, -3 ଗୁଣନ 1, 5 ଗୁଣନ 2 ହେଲେ -3/10, -3/10। ତ ଆମେ ଗଟା କରିବା। ଗଟା କ'ଣ କହିଛି? -4 ହରଣ 3। ତ -4 -7 ଗୁଣନ 1/3। ତ ଏଇଟା 3ର, ଏଇଟା ହେଉଛି କ'ଣ? ପ୍ରତିଲୋମୀ ବା ଗୁଣନାତ୍ମକ ବିଲୋମୀ। ତ ଏଇଟା -4 ଗୁଣନ 1, 7 ଗୁଣନ 3, ତ -4 21, -4 21। ତାପରେ ଆମେ ଯିବା, ତାପରେ ଆମେ ଘ, 1 ହରଣ 5 ହରଣ 6/7। ତ ଏଠି ଆମେ କେମିତି କରିବା? 5 ଗୁଣନ 7/6, ଏଠି 1 ଗୁଣନ 7, 5 ଗୁଣନ 6, ତ କେତେ ହେଲା? 7/30। ତାପରେ ଘ ପରେ -1/8 ହରଣ 3/4, 3/4। ତ -1/8 ଗୁଣନ 4/3, 4/3। ଏଟା ଗୋଟିଏ କେତେ? 2, -1 ଗୁଣନ 1, 2 ଗୁଣନ 3, -1/6। ଚ -7/6 ହରଣ -2/3। ତ -6, 7/6 ଗୁଣନ 3/2, 3/2। ତ ଏଠି ହେବ -7 ଗୁଣନ -3, 6 ଗୁଣନ 2, 6 ଗୁଣନ 2। ତ ଏଠି କଥା 3ରେ କାଟିଦେଲେ କେତେ? 2। ଏଠି 1 -1 ଅଛି, ତ -1 7 ଗୁଣନ -1, 2 ଗୁଣନ 2 କେତେ? 7/4, 7/4। ତାପରେ ଆମର କ'ଣ ଅଛି? ଚ ପରେ 6। 6ଟା କ'ଣ କହିଛି? -5/6 ହରଣ -1/4। ତ ଏଇଟା ଆମେ ଲେଖିପାରିବା 6 ଗୁଣନ 4/1। ଠିକ୍ ଅଛି। ତ ଏଇଟା 2ରେ କାଟିଲେ 2, ଏଇଟା 2ରେ କାଟିଲେ 3। ତ ଏତିକି ଗୁଣନ -2/1। ତ ଆମେ ଏଠି ଲେଖିବା ଏତିକି -2, -5 ଗୁଣନ 3 ଗୁଣନ 1, -10, 10/3, 10/3। ତାପରେ ଆମର ଅଛି ଜ। ଜଟା କ'ଣ କହିଛି? -3/13 ହରଣ -4/65। ତ ଆମେ ଏଟାକୁ ଲେଖିପାରିବା 13 ଗୁଣନ 65/4, 65/4। ଆମେ ଜାଣିଛେ 13 ପଞ୍ଚା କେତେ? 65। ତ -3/1 ଗୁଣନ -5/4, 4। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଲାଇନ୍ -3 ଗୁଣନ -5 1 କ୍ରସ୍ 4, 1 ଗୁଣନ 4। ତ ଆମେ କେତେ ଲେଖିବା ଏଟା? 15/4। ଆମର ଉତ୍ତର ହେଉଛି 15/4। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟିଟିକୁ ବଜାଇ ଦେବେ। କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍। ଧନ୍ୟବାଦ।